Hi friends, welcome to my channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ୟା ଭିତରେ 7 ଦିନ 8 ଦିନ ହେଇଗଲାଣି ମୁଁ ବ୍ଲଗ୍ ପକାଉନି। ଚାଲନ୍ତୁ, ମୁଁ ପକାଉନି ତ ମୁଁ କହିଥିଲି, ମାନେ ଯେହେତୁ ପ୍ରେଗନେନ୍ସିର ଲାଷ୍ଟ ସମୟଟା ମୋତେ ଟିକେ ସମୟଟା ବହୁତ କ୍ରିଟିକାଲ୍ କଣ୍ଡିସନରେ ଯାଉଛି। ଆଗ ଅପେକ୍ଷା ଏବେ ଦେହ ଠିକ୍ଠାକ୍ ରହୁଛି। ଆଉ ଏବେ ଏଇ ବ୍ଲଗ୍ରେ ମୁଁ ଆପଣଙ୍କୁ ମୋର ଅପଡ଼େଟ୍ ଦେବି। କିଛି କୋଶ୍ଚିନ୍ ଆସିଛି, ତାର ଆନ୍ସର୍ ଦେବି। ବେବିର ୱେଟ୍ କେତେ ଥିଲା ଆଉ କେବେ, ହଁ, ମୁଁ କହିଥିଲି କେବେ ଡେଟ୍ ଅଛି, ସେଇଟା ବି ମୁଁ ସେୟାର କରିବି। ଆଉ ଚାଲନ୍ତୁ, ମାନେ 9 ମନ୍ଥ ପ୍ରେଗନେନ୍ସିରେ ଅପଡ଼େଟ୍ କ'ଣ ଚାଲିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଏବେ ବର୍ତ୍ତମାନ ସକାଳ ସମୟ ହେଇଗଲାଣି, ପ୍ରାୟ ଟାଇମ୍ 9ଟା 8:30 ହେଇଗଲାଣି। ଆଜି 8ଟାରେ ସବୁ କାମ ସରିଛି। ପାଗ ତ ବହୁତ ଭଲ ରହୁଛି ବର୍ତ୍ତମାନ, ଆପଣମାନେ ଜାଣିଥିବେ, ସବୁଆଡ଼େ ବି ଭଲ ପାଗ ରହୁଛି। ଆଉ ଇଆଡ଼େ ବି ଆମର ଭଲ ପାଗ ଅଛି। ମାନେ ଧୀରେ ଧୀରେ ଗରମ ହିଁ ଆସୁଥିଲା। ଆଉ ଆମ ତାଳଚେରିଆରେ ଶୀଘ୍ର ଆକ୍ଚୁଆଲି ଗରମଟା ପଡ଼ିଯାଏ, ଥଣ୍ଡା ଲେଟ୍ରେ ପଡ଼ିବ କିନ୍ତୁ ଗରମ ବହୁତ ଶୀଘ୍ର ହୁଏ। ତେଣୁ ମାର୍ଚ୍ଚ, ଏପ୍ରିଲ, ସରି, ଫେବୃଆରୀ ଲାଷ୍ଟ ଆଡ଼ୁ ଆମର ଧୀରେ ଧୀରେ ଗରମ କଲାଣି। ଆଉ ଏଇଟା ମାର୍ଚ୍ଚ ମାସ ଚାଲିଛି। ଆଉ ବର୍ତ୍ତମାନ 8 ମାସ କମ୍ପ୍ଲିଟ୍ ହେଇକି 9 ମାସର ପୁରା ଗୋଟେ ସପ୍ତାହ ଗୋଟେ ସପ୍ତାହ 8 ଦିନ ଏମିତି 9 ଦିନ କ୍ରସ୍ କରିଗଲାଣି। ଏବେ ୱେଟ୍ କରାହେଇଛି, କେତେବେଳେ କ'ଣ ପ୍ରୋବ୍ଲେମ୍ ହେଲେ ଖାଲି ଆମେ ହସ୍ପିଟାଲ ଯିବୁ। ଆଉ ଭିଡ଼ିଓ ଦେଖନ୍ତୁ, ମୁଁ ଭିଡ଼ିଓ ନିଶ୍ଚିନ୍ତ କହିବି ବେବିର ୱେଟ୍ କେତେ ଅଛି। ଜଣେ ସବସ୍କ୍ରାଇବର ମୋର ପଚାରିଥିଲେ, ମାନେ ସାଙ୍ଗ ପଚାରିଥିଲେ, କିନ୍ତୁ ଭାବୁଛି ଏବେ ମାନେ କହିଲେ ଭଲ ନାହିଁ। ମୁଁ ବେବି ବାର୍ଥ କରିସାରୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମାନେ ହସ୍ପିଟାଲ ଯାଇଥିଲି, ଲାଷ୍ଟ ଅଲ୍ଟ୍ରାସାଉଣ୍ଡରେ ମୋର କେତେ ବେବିର ୱେଟ୍ ଥିଲା, ମୁଁ ସେଇଟା ସେତେବେଳେ ସେୟାର କରିବି। ଭାବୁଛି ଏଥିରେ ସେୟାର କଲେ ମୋତେ ଭଲ ଲାଗିବନି, ଛାଡ଼ନ୍ତୁ। ଯେତେବେଳେ ବେବି ବାର୍ଥ କରିସାରିବ ସେତେବେଳେ ମୁଁ ସେୟାର କରିବି। ଆଉ ମୋର ଆକ୍ଚୁଆଲି ଆଗରୁ ଯାହା ଡେଟ୍ ତ ଦେଇଥିଲେ, କିନ୍ତୁ ଲାଷ୍ଟ ଅଲ୍ଟ୍ରାସାଉଣ୍ଡରେ ମୋର ଡେଟ୍ ଆସିଛି ଏପ୍ରିଲ 6। ଏପ୍ରିଲ 6ରେ ମୋର ମାନେ ଡେଲିଭରି ଡେଟ୍ ଦେଇଛନ୍ତି। ଦେଖିବା, ତା ପୂର୍ବରୁ ନିଶ୍ଚିନ୍ତ ତା ପୂର୍ବରୁ ମାନେ ହେଇଯିବ, କାରଣ ଡେଟ୍ କ୍ରସ୍ କରେନି। ବାଇଚାନ୍ସ କାହାର କ୍ରସ୍ କରିବ, କିନ୍ତୁ ଡେଟ୍ ପୂର୍ବରୁ ହିଁ ହୁଏ। ଦେଖିବା କ'ଣ ହେଉଛି। ଆମେ ତ ଏବେ ବର୍ତ୍ତମାନ ଅପେକ୍ଷା କରିଛୁ, କେତେବେଳେ କ'ଣ ହେଲେ, ପ୍ରୋବ୍ଲେମ୍ କ'ଣ ଆସିଲେ ଆମେ ଯାଇକି ହସ୍ପିଟାଲରେ ଯାଇକି ପହଞ୍ଚିବା। ଆଉ ସବୁ ଅଲରେଡ଼ି ଆମେ ରେଡ଼ି ହେଇସାରିଛୁ। ମୁଁ ତ କହିଥିଲି ବ୍ୟାଗ୍ ଅଲରେଡ଼ି ରେଡ଼ି କରିସାରିଛି, ଯାହା ବି ମନେ ପକାଇକି ନିଜର ନିଜ ବ୍ୟାଗ୍ ପ୍ୟାକିଂ କରିଦେଇଛି। ଆଉ ମାଇଣ୍ଡ ବି ଅଲରେଡ଼ି ସେଟଅପ୍, ଆଉ ମାଇଣ୍ଡ ବି ଆମେ ନିଜେ ନିଜେ ପ୍ରସ୍ତୁତି ହେଇସାରିଛୁ ଯେ କେଉଁ ମୁହୂର୍ତ୍ତରେ ବି ଆମକୁ ହସ୍ପିଟାଲ ଯିବାକୁ ପଡ଼ିବ। ତେଣୁ ସମସ୍ତେ ଘର ଲୋକ ବି ଅଲରେଡ଼ି ରେଡ଼ି। ଦେଖିବା କ'ଣ ହେଉଛି, ତାପରେ ଭଗବାନଙ୍କର ଇଚ୍ଛା। ଭଲରେ ଭଲରେ ଆପଣମାନେ ପ୍ରେ କରନ୍ତୁ, କେମିତି ନୂଆ ସଦସ୍ୟ ଯେଉଁ ଘରକୁ ଆମର ଆସୁଛି ଭଲରେ ଭଲରେ ଆସୁ। ସେ ସମୟଟା ମାନେ ଲାଗୁଛି ଯେମିତି ଶୀଘ୍ର ଆସୁ ଆଉ ବହୁତ କମ୍ ସମୟରେ ମାନେ କ୍ରସ୍ କରିଯାଉ, ସେଇ କଷ୍ଟ ସମୟଟା ଟିକେ କ୍ରସ୍ କରିଯାଉ। ଆଉ ଏଥିପାଇଁ ଏଇ ମାନେ ପ୍ରେଗନେନ୍ସିର ଡେଲିଭରିଟା ଟିକେ ଯେତିକି କଷ୍ଟ ଦିଏ, ସେ ତାଠୁ ବି ବହୁତ ଖୁସି ଆଉ ଆନନ୍ଦ ଦେଇଥାଏ, କାରଣ ଆଉ ଜଣେ ଆମ ଲାଇଫ୍ରେ ନୂଆ ମେମ୍ବର ସଦସ୍ୟ ଯୋଡ଼ି ହେଇଯାଏ। ତେଣୁ ସେଥିପାଇଁ ବି କଷ୍ଟଟା ଯେତିକି ଥାଉ କଷ୍ଟଟା, ଯଦି ବେବିକୁ ଦେଖି ଦିଆ ହୁଏ ନା, ତା କଷ୍ଟ ଦୂର ହେଇଯାଏ, ସେମିତି ଲାଗେ। ଚାଲନ୍ତୁ, ମୁଁ ତ ଡେଲିଭରି ଡେଟ୍ କେବେ କହିଦେଇଛି, ମାନେ କହିଥିଲି ଆପଣମାନଙ୍କୁ ଟିକେ 8 ମାସ କମ୍ପ୍ଲିଟ୍ ହେଇଯାଉ, ମୁଁ ସେଇଟା ସେୟାର କରିବି। ତେଣୁ ଅଲରେଡ଼ି 8 ମାସ କମ୍ପ୍ଲିଟ୍ ହେଇଥିଲା। ହଁ, ଆମେ ସେତେବେଳେ ଡରୁଥିଲୁ, ମାନେ କାଳେ କ'ଣ 8 ମାସ ପୂର୍ବରୁ ହେଇଯିବ, କ'ଣ ହେଇଯିବ। ଦେଖିଲା ବେଳକୁ ସେମିତି କିଛି ନାହିଁ। ବର୍ତ୍ତମାନ ଖାଲି ଅପେକ୍ଷା ଅଛି। ମୁଁ ଭାବିଥିଲି 8 ମାସ କମ୍ପ୍ଲିଟ୍ ହେଇଲା ପରେ 2-3 ଦିନ ପରେ ହେଇଯାଏ, କାରଣ ମୋର ଟିକେ ଶୀଘ୍ର ଡେଲିଭରି ହେଇଯାଏ ବି। ସେଥିପାଇଁ ମୁଁ ଭାବିଥିଲି କାଳେ ହେଇଯିବ। ଏମିତିରେ ବି ଡକ୍ଟର ସେ ବି କହିଥିଲେ, ଯେହେତୁ କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଟା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଶୀଘ୍ର ହେଇପାରେ। ତେଣୁ ତାଙ୍କ କଥା ଅନୁସାରେ ମୋତେ ବି ବହୁତ ବହୁତ ଡର ଲାଗୁଥିଲା ଆକ୍ଚୁଆଲି, କ'ଣ ହେବ କ'ଣ ନାହିଁ, ଆମର ଏଠି ମାନେ NICU ସୁବିଧା ଅଛି ନ ଅଛି, ବହୁତ ଟେନସନ୍ ଥିଲା। କିନ୍ତୁ ଏବେ ଭଲରେ ଭଲରେ ଆକ୍ଚୁଆଲି 8 ମାସ କମ୍ପ୍ଲିଟ୍ ହେଇଗଲା, 37 ୱିକ୍ ବି କମ୍ପ୍ଲିଟ୍ ହେଇସାରିଲାଣି। ବର୍ତ୍ତମାନ ମୋର 38 ୱିକ୍ ଚାଲୁଛି, ଯେଉଁଟା 37 ୱିକ୍ରୁ 40 ୱିକ୍ ଭିତରେ ଡେଲିଭରି ହେବ। ତେଣୁ କେଉଁ ମୁହୂର୍ତ୍ତରେ ବି ଡେଲିଭରି ହେଇପାରେ, ଆମେ ହସ୍ପିଟାଲ ଯାଇପାରୁ। ବର୍ତ୍ତମାନ ମୋର 38 ୱିକ୍ ଚାଲିଗଲା, ମାନେ ଷ୍ଟାର୍ଟ କ'ଣ, ଷ୍ଟାର୍ଟ ହେଇକି 2-3 ଦିନ ପଳେଇଲାଣି। 38 ୱିକ୍ ବି ଏ ଭିତରେ କମ୍ପ୍ଲିଟ୍ ହେଇଯିବ। ଦେଖିବା, ୱେଟ୍ ଅଛି, ମାନେ ଅପେକ୍ଷା କରିଛୁ ଆଉ ବହୁତ ଏକ୍ସାଇଟେଡ଼୍ ବି ଅଛୁ। ଏକ୍ସାଇଟେଡ଼୍ ହଁ ଅଛୁ। ଦେଖିବା କ'ଣ ହେଉଛି। ଭଲରେ ଭଲରେ ମାନେ ଡେଲିଭରି ହେଇଯାଉ କେମିତି, ସେ ଯାହା ବି ହଉ, ସି ସେକ୍ସନ୍ ହଉ କିମ୍ବା ନର୍ମାଲ୍ ହଉ, ଯାହା ବି ହଉ, ଭଲରେ ଭଲରେ ହେଇଯାଉ। ଆଉ ହଁ, ଡକ୍ଟର କହିଥିଲେ ଚେକଅପ୍ରେ ଆଉ 10 ଦିନ ପରେ ଆସିବା ପାଇଁ। ତେଣୁ ଆଜିକି ଆମର ହେଇଗଲାଣି 11 ଦିନ। ଆମେ ଯିବୁ, ମାନେ ଆଜି ତ ଆଜି ଆମକୁ ସନ୍ଧ୍ୟାବେଳେ ଟିକେଟ୍ କରିବାକୁ ପଡ଼ିବ। ତାପରେ ତା ପରଦିନ ଭାବୁଛୁ କାଲି ଆମେ ଯିବୁ ଭାରି, ମାନେ ବୁଧବାର ଯିବୁ। ଏଇଟା ମୋର ଭିଡ଼ିଓ ଅଛି, କିନ୍ତୁ ମାନେ ଏଡ଼ିଟ୍ କରିବା ପାଇଁ ବି ଛାଡ଼ିବା ପାଇଁ ଇଚ୍ଛା ଲାଗୁନି। ମାନେ ଛାଡ଼ନ୍ତୁ, ଆପଣମାନେ ଭଲ ଭାବରେ ବୁଝିପାରୁଥିବେ ଏବେ ସିଚୁଏସନ୍ କ'ଣ, ମାନେ ମୋ ମନ ଭିତରେ ସିଚୁଏସନ୍ କ'ଣ ଚାଲିଥିବ ଆଉ କେମିତି କ'ଣ ମାହୋଲ ବି ଥିବ। ଟେନସନ୍ରେ ଆକ୍ଚୁଆଲି ବହୁତ ଟେନସନ୍ ନାହିଁ, ଟେନସନ୍ରେ ରହୁଛି, ଟିକେ ଟେନସନ୍ ରହୁଛି ଏଥିପାଇଁ ଯେ ଡେଲିଭରି ମାନେ କେମିତି କ'ଣ ହେବ କ'ଣ ନାହିଁ, ଭଲରେ ହେବ କି ନ ହେବ, ସେଇଟା ଟିକେ ଟେନସନ୍ ରହୁଛି। ଆଉ ସବୁବେଳେ ଆକ୍ଚୁଆଲି ମାଇଣ୍ଡରେ ମୋର ସେଇଟା ହିଁ ଚାଲିଛି। ଛାଡ଼ନ୍ତୁ, ମୁଁ କିଛି କଥା ଆପଣମାନଙ୍କର, ମୋର ମନର କଥା ଆପଣମାନଙ୍କ ସହିତ ସେୟାର କଲି। ଆଉ ଦେଖିବା ଆଜି କ'ଣ କ'ଣ କରୁଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ସେପରି ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋର ବ୍ଲଗ୍ ବି ଆପଣମାନେ ଆଗକୁ ଯେଉଁ ଭଲ ଭଲ ବ୍ଲଗ୍ ଆସିବ, ଆପଣମାନେ ଦେଖିପାରିବେ। ଆଉ ଡେଲି ଡେଲିଭରି ବ୍ଲଗ୍ ଦେଖିବା, କିଏ କ'ଣ ମୋବାଇଲ ଧରିବ, କ'ଣ ମୁଁ ଦେଇପାରିବି ନ ଦେଇପାରିବି, କିଛି ତ କିଛି କ୍ଲିପ୍ ତ ନିଶ୍ଚିତ ଭାବୁଛି। ମୁଁ ତ ସେଇ ସିଚୁଏସନ୍ରେ ନଥିବି ଭିଡ଼ିଓ କ୍ଲିପ୍ ମାନେ ଭିଡ଼ିଓ ସୁଟ୍ କରିବା ପାଇଁ। ଦେଖିବା କାହାକୁ କହିକି, କିଏ ଯାଉଛି ହସ୍ପିଟାଲ ମୋ ସହିତ, କିଏ କ'ଣ ହେଉଛି କ'ଣ, ସେଇ ଅନୁସାରେ ମୋ ମୋବାଇଲଟା ତାଙ୍କ ହାତରେ ଦେଇଥିବି ଘରଠୁ ବାହାରିଲା ବେଳେ। ଟିକେ ଟିକେ କ୍ଲିପ୍ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଟିକେ ଟିକେ ଭିଡ଼ିଓ ଦେଇକି ସେଥିରେ ମୁଁ ମୋର ନିଶ୍ଚିନ୍ତ କ'ଣ କ'ଣ ସୁବିଧା ଅସୁବିଧା ହେଇଥିଲା, ସେଇଟା ମୋ ଭଏସ୍ ଆକାରରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନିଶ୍ଚିନ୍ତ ଟିକେ ଟିକେ କ୍ଲିପ୍ ହିଁ ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସବସ୍କ୍ରାଇବ୍ କରିକି ରଖିଥିଲେ ମାନେ ଆପଣମାନେ ଜାଣିପାରିବେ କେଉଁ ଡେଟ୍ରେ ମୋର ଡେଲିଭରି ହେଉଛି ଆଉ କ'ଣ କ'ଣ ସୁବିଧା ଅସୁବିଧା ହେଲା, କ'ଣ ପ୍ରୋବ୍ଲେମ୍ ହେଲା, ସେଇଟା ଆପଣମାନେ ଜାଣିପାରିବେ। ତେଣୁ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଠି ଆସିଯାଇଛି ଗରମା ଗରମ ଟିଫିନ୍। କ'ଣ କ'ଣ ଆସିଛି ଦେଖା, ଦେଖ, ବାହାର କର। ଆଉ ଭଲ ଘୁଗୁନି ଆସିଛି ବୋଲେ କୁଆଡ଼େ କହୁଛନ୍ତି, ଖାଇଦେବା। ଆଉ ଏଠି ଆସିଛି ପିଆଜ, କଳା ଲୁଣ, କଞ୍ଚା ଲଙ୍କା ଆଉ ଘୁଗୁନିରେ ଗୋଳେଇ ଖାଇବା ପାଇଁ ସେଉ। କ'ଣ କ'ଣ ଆସିଛି ଦେଖିବା। ଆଉ ପାଗ ତ ବହୁତ ବଢ଼ିଆ ହେଇଛି, ମାନେ ମାହୋଲ ପାଗ। ପୁରୀ ପୁରୀ ତରକାରୀ ବଡ଼ ଜାଗାଟା ଆଣିବି ନା କ'ଣ? ଓହୋ, ହଉ, ସବୁ ବାସନ ଫାସନ ମଜା ହେଇକି ସବୁ ଏଠି ଥୁଆ ହେଇଛି। ଏଟା ସଜଡ଼ା ହେଇନି। ନିଅ, ଏଠି ନିଅ। ବୁଲଡଟା ତ ବଢ଼ିଆ ହେଇଛି। ତରକାରୀ ଢାଳ। ସବୁ ଭଲ ହେଇଛି। ଇସ୍ ଇସ୍, ବୁଲଡଟା ଇସ୍, ଖାସ୍ତା ପୁରା ଗୁଣ୍ଡ ହେଇଗଲା। ହୁଁ। ମୋତେ ଆକ୍ଚୁଆଲି ସକାଳୁ ସକାଳୁ ବରା ଘୁଗୁନି ଖାଇବାକୁ ଇଚ୍ଛା ହେଲା ଆଉ ପୁରୀ, ଭଲ ବରା।
ଢାଳି ଦଉଛୁ?
ହୁଁ।
ସବୁ ଢାଳି ଦଉଛୁ ଏଥିରେ?
ହୁଁ।
ତରକାରୀ ପାଇବ ତ?
ନା, ପାଇବନି। ଏ ତରକାରୀ ଦିଅ। ବୁଲଡଟା ବହୁତ ବଢ଼ିଆ ହେଇଛି, ପୁରା ଖାସ୍ତା ବୁଲଡ ଦେଖ।
ବରାଟା ବଢ଼ିଆ ଲାଗୁଛି।
ହୁଁ ହୁଁ, ବଢ଼ିଆ ହେଇଛି।
ବରାଟା ଗୋଟେ ଖଣ୍ଡିଆ କରିଦେଲି ମୁଁ।
ଏଇଟା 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 ଜଣା ପଡ଼ୁନି। କାଲି ରୁଟି ବି ଅଛି, କିନ୍ତୁ ଟିଫିନ୍ କେତେ ଗୁଡ଼େ ଆସେ। ଏଠି ଆସ ପୁରୀ। ସେମିତିରେ କ'ଣ ଯେ ପୁରୀ ଲମ୍ବା ଲମ୍ବା ପୁରୀ, ଏତେ ମୋଟା ମୋଟା, ଅଲଗା ଦୋକାନ ଯାଇ।
ବେସନ ପାଣି ପଡ଼ିବ।
ହଁ, ମୁଁ କହିଥାନ୍ତି।
ହୁଁ।
ମୁଁ କହିଥାନ୍ତି।
ପାଗ ଟିକେ ଅଛି।
ପିଆଜ ଖାଇବ? ପିଆଜ ଅଛି, ଆଣିବି।
ଆଳୁ ନେବି।
ଆଉ ଏଠି ଦେଖନ୍ତୁ, ଆପଣଙ୍କୁ ନେକ୍ସଟ ଡେର ଭିଡ଼ିଓ ମୁଁ ସେୟାର କରିଛି। ଆଜି ହେଉଛି ମାନେ ବୁଧବାର ଥିଲା, ତେଣୁ ଆମେ ବର୍ତ୍ତମାନ ରେଡ଼ି ହେଇକି ବାହାରି ଯାଇଛୁ। ଏବେ 7ଟା 10-15 ହେଇଗଲାଣି। ଆଉ ଶୀଘ୍ର ଶୀଘ୍ର ସକାଳୁ କାମ ସାରିକି ଆମେ ବାହାରି ଯାଇଛୁ ହସ୍ପିଟାଲ। ଆଜି ଅଛି ଚେକଅପ୍, ତେଣୁ ଚାଲନ୍ତୁ ଯିବା। ବର୍ଷା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆମେ ଘରେ ଆସିକି ଅଲରେଡ଼ି ପହଞ୍ଚିଗଲୁଣି। ଆଉ ଟାଇମ୍ ଆସିକି 10ଟା। ଆମେ ବାହାରିଲୁ କେତେଟାରେ? 7ଟା 15-20ରେ ବାହାରିଗଲୁ ଆଉ 10ଟା ପୂର୍ବରୁ ପହଞ୍ଚିଗଲୁଣି, କାରଣ ଆମର ତ ଟିକେଟ୍ ହେଇଥିଲା। ଆଉ ଶୀଘ୍ର ଦେଖେଇକି ଗଲା ପରେ 10 ମିନିଟ୍ ଖଣ୍ଡେ ବସିଛୁ, ଡକ୍ଟର ଆସିଲେ। ଆଉ ଯେହେତୁ 6 ନମ୍ବର ଟିକେଟ୍ ହେଇଥିଲା, କାଲିଠୁ ମାନେ ଟିକେଟ୍ କରିଥିଲୁ, ସେଥିପାଇଁ ମାନେ ଶୀଘ୍ର ଦେଖେଇକି ଆସିଲୁ ଭାରି। ଆଉ ସକାଳୁ ବି ପାଗ ଖରାପ, ବାହାରେ ବି ଭାବିଥିଲି ଯଦି ଡେରି ହେବ କ'ଣ ହୋଟେଲ ଫୋଟେଲରେ ଖାଇକି ଆସିବୁ, କିନ୍ତୁ ଏତେ ସମୟ ଯାକ ବାହାରେ ରହିବାଟା ବି ଠିକ୍ ନାହିଁ। ମାନେ କାମ କେତେବେଳେ ସରିଲାଣି? 9ଟା ଭିତରେ ସରିଗଲା। ତେଣୁ 9ଟାରୁ ଆମକୁ ଆସିକି 10ଟା ବାଜିବାକୁ 10 ମିନିଟ୍ 15 ମିନିଟ୍ ଥିଲା, ଆମେ ଅଲରେଡ଼ି ପହଞ୍ଚିଗଲୁ। ଆଉ 10ଟାରୁ 12ଟା 1 ଯାକେ ବୁଲିବା ଆମ ପକ୍ଷରେ ସମ୍ଭବ ନାହିଁ। ଆଉ ବି ବଡ଼ିର ୱେଟ୍ ବଢ଼ି ସାରିଲାଣି, ବେଶୀ ସମୟ କେଉଁଠି ଛିଡ଼ା ହେବା, ଚାଲିବା, ଏପଟ ସେପଟ ବୁଲିବା ମୋ ପକ୍ଷରେ ବି ସମ୍ଭବ ନାହିଁ। ତେଣୁ ଆସିକି ପହଞ୍ଚିଗଲୁଣି। ଆଉ ହବି ଯାଇଛନ୍ତି ମାଛ ପାଇଁ। ମୁଁ କହିଲି 20-25 ଦିନ, 20 ଦିନ ପାଖାପାଖି ହେଇଗଲାଣି, 15-20 ଦିନ ପାଖାପାଖି ହେଇଗଲାଣି ମାଛ ଖିଆ ହେଇନି। ତେଣୁ ମାଛ ଇଚ୍ଛା ଲାଗୁନଥିଲା ଖାଇବା ପାଇଁ, କାରଣ ଏତେ ମାଛ ଖାଇ ଖାଇ ଇଚ୍ଛା ହିଁ ଟୋଟାଲି ନାହିଁ। ମଝିରେ ମଟନ୍ ଚିକେନ୍ ଖିଆ ହେଇଗଲା। ତେଣୁ ଆଜି କହିଲି ଟିକେ ମାଛ ଆଣିଲେ ମାଛ ଭଜା କିମ୍ବା ଦେଖିବା। 10ଟା ତ ହେଲାଣି। ବାହାରେ ବି ଟିଫିନ୍ ଆମେ ଖାଇନୁ, କାରଣ ସକାଳେ ରୁଟି ଫୁଟି ଖାଇ ଦେଇକି ଯାଇଥିଲୁ। ଟିଫିନ୍ ଯେହେତୁ କାଲି ଖାଇଥିଲୁ, ମାନେ ଖାଇଲି, ମୁଁ ମନା କଲି ଟିଫିନ୍ ଖାଇବା ପାଇଁ। ଆଉ ଦେଖିବା କ'ଣ ଯଦି ଶୀଘ୍ର ମାଛ ଆସିବ, ଭାଜିକି ଅଳ୍ପ ଯୋଡ଼ିଏ ପଖାଳ ଖାଇଦେବା, ଟିକେ ପାଣି ମିଶେଇକି, ଉଷୁମ ପାଣି ମିଶେଇକି। ଦେଖିବା ବେଳାରେ ମାଛ ତରକାରୀ କରିବା ଆଉ କ'ଣ କ'ଣ କରିବା। ଆଉ ହସ୍ପିଟାଲ ଯାଇଥିଲୁ, ସବୁ ରିପୋର୍ଟ ଫିପୋର୍ଟ ସବୁ ଠିକ୍ ଅଛି। ରିପୋର୍ଟ ମାନେ କ'ଣ, ସେ ରେଗୁଲାର ଚେକଅପ୍ରେ ଡକେଇଥିଲେ 10 ଦିନ ପରେ। ଆଉ ଏ ସମୟରେ 10 ଦିନ ସପ୍ତାହେ ମାନେ ଲାଷ୍ଟ ସମୟଟା ନା, ତା ଭିତରେ ଦେଖିଲେ ମାନେ ଚେକଅପ୍ରେ ରହିଲେ ଭଲ। 10 ଦିନ ସପ୍ତାହେ ଭିତରେ, ମାନେ ସପ୍ତାହକୁ 10 ଦିନକୁ ଆମକୁ ଡକ୍ଟର ପାଖକୁ ଯାଇକି ଦେଖା କରିଲେ ଭଲ। ତାପରେ ତ କହିଛନ୍ତି 7 ଦିନ ପରେ। ଆଉ ଏମିତିରେ ବି ମୋର ଡେଟ୍ ପାଖେଇ ଆସିଲାଣି, ତେଣୁ ଦେଖିବା କ'ଣ ହେଉଛି। 7 ଦିନ ଭିତରେ ଯଦି ପେନ୍ ଫେନ୍ ଆସିବ କି କ'ଣ ପ୍ରୋବ୍ଲେମ୍ ହେବ, ହସ୍ପିଟାଲ ଯିବା। କିନ୍ତୁ ଡକ୍ଟର କହିଛନ୍ତି ପେନ୍ ଆସିଲେ ରିସ୍କ ନେବାର ନାହିଁ। ମାନେ ପେନ୍ ଆସୁ ଆସୁ ଏଠି ଆଗୁତିରିଆ ଦିନଟେ ରହିଯିବ ପଛକେ, ମାନେ 7-8 ଘଣ୍ଟା ପେନ୍ଟା ଆସିଲେ ଯାଇକି ଆମର ଡେଲିଭରି ହେବ ନା। ତେଣୁ କହିଲେ ଆଗୁତିରିଆ ପେନ୍ ଆସିଲେ ମୁଁ କ'ଣ ଘରେ ରହିଯାଏ, ତାପରେ ଯାଇକି ହସ୍ପିଟାଲ ଯାଏ, କାରଣ ଅଳ୍ପ ଅଳ୍ପ ଟିକେ ଟିକେ ପେନ୍ ଆସିଲେ ହସ୍ପିଟାଲ ଗଲେ ଯାଇକି ଅଧିକା ଜୋରେ ପେନ୍ ଆସେ। ତେଣୁ ତା ପୂର୍ବରୁ ସେ କହିଲେ ପେନ୍ ଆସୁ ଆସୁ ରିସ୍କ ନେବାର ନାହିଁ, ଆସିବ ଭାରି, ମାନେ ଯେଉଁ ହସ୍ପିଟାଲ ଭଲ ହସ୍ପିଟାଲ ଦେଖିକି ଭଲ ହସ୍ପିଟାଲରେ ହିଁ ଡେଲିଭରି ହେବା ଦରକାର, ଏମିତି କହିଛନ୍ତି। ମୁଁ ବି ମୋ ଆଡ଼ୁ କହିଲି ଆପଣଙ୍କ ପାଖରେ ମୁଁ ହିଁ ଡେଲିଭରି କରେଇବି, ଠିକ୍ ଅଛି। ସେ କହିଲେ ରିସ୍କ ନେବାର ନାହିଁ, ଦିନଟା ଆଗତିରେ ରହିଯିବ ପଛେ, କିନ୍ତୁ ଠିକ୍ ଟାଇମ୍ରେ ଆସିକି ହସ୍ପିଟାଲରେ ପହଞ୍ଚିବା ଦରକାର। ଠିକ୍ ଅଛି, ଏମିତି କହିଛନ୍ତି। ଆଉ ସବୁ ତ ଠିକ୍ଠାକ୍ ଅଛି। ଆମେ ଖାଲି ୱେଟ୍ କରିଛୁ କେବେ କ'ଣ ହେବ, ବେବି କେବେ ଆସିବ। ଆଉ ବହୁତ ଟେନସନ୍ରେ ଅଛୁ ଆକ୍ଚୁଆଲି, ସତ କଥା କହିବାକୁ ଗଲେ କେତେବେଳେ କ'ଣ ହେବ। ଆଉ ହବିଙ୍କର ବି ଡ୍ୟୁଟି ବି ପଡ଼ୁଛି, ତେଣୁ ଏମିତିରେ ବି କିଛି ଅସୁବିଧା ନାହିଁ, କାରଣ ପାଖରେ ଆମର ନିଜ ଘର ଲୋକ ଅଛନ୍ତି, ମାନେ ଭାଇ ଆଉ ବଡ଼ ଯା ଅଛନ୍ତି, ମୋ ମାନେ ପରିବାର କିଛି ସଦସ୍ୟ ଅଛନ୍ତି, ଯେଉଁଟା ଟେନସନ୍ ବି ନାହିଁ। ତଥାପି ବି କିଛି ତ ଟେନସନ୍ ଲାଗୁଛି। ଆଉ ଯେତେବେଳେ ଫୋନ୍ କଲେ ବି ବାପ ଘରୁ ଆସିବେ ଭାରି, କାରଣ 10 12 12 12 13 କିଲୋମିଟର ଭିତରେ। ଆଉ ମାନେ ଗାଡ଼ିରେ କାର୍ ଆସିଲେ ତ 15 ମିନିଟ୍ରେ ପହଞ୍ଚିଯିବେ। କଥାଟା ହେଉଛି ସେଇଆ, ଯଦି ହବି ନଥିବା ପିରିୟଡ଼ରେ କିଛି ସେମିତି ଅସୁବିଧା ହେବନି, କାରଣ ପାଖରେ ଘର ଲୋକ ଅଛନ୍ତି, ବାପ ଘର ବି ଆସେ ଭାରି ଶୀଘ୍ର ଯଦି କିଛି ପ୍ରୋବ୍ଲେମ୍ ହୁଏ। ଆଉ କିନ୍ତୁ ହବିଙ୍କର ଟେନସନ୍ ରହୁଛି, ଯେହେତୁ ମୁଁ ଘରେ ରହୁଛି, ସେ ବାହାରକୁ ଯାଉଛନ୍ତି, ତାଙ୍କର ବହୁତ ଟେନସନ୍ ରହୁଛି। ମୋ ପାଇଁ ଟେନସନ୍ ରହୁଛି ଯେ କେତେବେଳେ କାଳେ କ'ଣ ହେବ, ଫୋନ୍ କଲେ ମୁଁ ମୋର ଡ୍ୟୁଟିରୁ ଯାଇପାରିବି ନ ଯାଇପାରିବି, ସେଇଟା ହିଁ ତାଙ୍କର ଟେନସନ୍ ରହୁଛି। ମୁଁ ତାକୁ ସବୁବେଳେ ସାନ୍ତ୍ୱନା ଦିଏ, ତମେ ଟେନସନ୍ ନିଅନି, କାରଣ ଘର ପାଖ ମାନେ ଆମ ପାଖରେ ଭାଇ ଆମ ନାନୀ ରହୁଛନ୍ତି, ଯେହେତୁ ନିଜ ଘର ଲୋକ ମେନ୍ କଥା ରହୁଛନ୍ତି, ମାନେ ସାହସ ଅଛି। ଏମିତି ନାହିଁ ଯେ ଆମେ ବାହାରେ ଯେହେତୁ ରହୁଛୁ ମାନେ ଆମ ପାଖରେ କେହି ନାହିଁ, ସେମିତି ନାହିଁ। ପାଖରେ ଯେହେତୁ ଅଛୁ ସେଥିପାଇଁ ବି ଶାଶୁ ମା ଆସିକି ରହିନାହାନ୍ତି, ଯେହେତୁ ପାଖରେ ଆମର ଆମ ନିଜ ଘର ଲୋକ ଅଛନ୍ତି, ନହେଲେ ସେ ଆସିକି ବି ରହିଥାନ୍ତେ। ସେ ବି ବାହାରିଲେଣି କେତେ ଦିନ, କିନ୍ତୁ ଘରେ ଯେହେତୁ ବାପା ଏକୁଟିଆ, ତେଣୁ ଦେଖିବା ସେ ବାହାରିଲେଣି, କିନ୍ତୁ ଆମେ ବି ମନା କରୁଛୁ, ଯେହେତୁ ବାପା ଏକୁଟିଆ ରହୁଛନ୍ତି, ତେଣୁ ତାଙ୍କ ପାଖରେ ରହିବା ଦରକାର। ଆମ ପାଖରେ ତ ଆମେ ଅଛୁ, ଆମ ଫ୍ୟାମିଲି ମିଶିକି ଆମେ ରହୁଛୁ ଏଠି, କିଛି ଅସୁବିଧା ଆମର ହେବନି। ଆଉ ସେମାନେ ବି ମୋର ବହୁତ କେୟାର ନେଉଛନ୍ତି, ସବୁବେଳେ ଜଗି ରଖି ମୋତେ ଅଛନ୍ତି, ତେଣୁ କିଛି ଅସୁବିଧା ନାହିଁ। ଏଇଟା ହେଉଛି କଥା। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। କାଲି ଆଜି 2 ଦିନର ଭିଡ଼ିଓ ମୁଁ କଣ୍ଟିନ୍ୟୁ କରୁଛି, ଦେଖନ୍ତୁ, କାରଣ ଭିଡ଼ିଓ ମୁଁ ବି ପକାଇ ପାରୁନି। 8 ଦିନ ପାଖାପାଖି ହେଇଯିବ, 8 ଦିନ ପରେ ଆପଣମାନଙ୍କ ପାଖକୁ ଭିଡ଼ିଓ ଯିବ। ହୁଏତ ୟା ପରେ ବି ଭିଡ଼ିଓ ଯାଇକି ଡାଇରେକ୍ଟ ଡେଲିଭରି ଭିଡ଼ିଓ ଯିବ କି କ'ଣ ମଝିରେ ହେବ ମୁଁ କହିପାରିବିନି। କେଉଁ ମୁହୂର୍ତ୍ତରେ ବି ପେନ୍ ଆସିପାରେ, କେଉଁ ମୁହୂର୍ତ୍ତରେ ବି ଆମେ ହସ୍ପିଟାଲ ଯାଇପାରୁ। ଦେଖିବା କ'ଣ ହେଉଛି, ଉପରବାଲା ହାତରେ କଥା ଅଛି। ଚାଲନ୍ତୁ।
ଓ କି ଦୁଃଖ, ଓହୋ। ଓ ପିଉ ଦିଦି। ଓ କି ଗେଲ, ଓ କି ଗେଲ। ଓ ଓ ଓ, ଦେଖି ଦେଖି, ଓ ଦେଖି, କି ଗେଲ।
କ'ଣ ହେଇଯାଇଛି ହେଲା?
ମେଳାରେ ଖେଳିବ, ଏନେ ଖେଳିବନି ହେଲା।
ଆମେ ଦି ଜଣ
ଏନେ।
ଖେଳୁନା ତ, ଦିଶାକୁ କେହି ଖେଳୁନା ତ, ଆମେ ଦି ଜଣ ଖେଳିବା, କାହାକୁ ଖେଳିବାନି।
ବେଳାରେ ଖାଇସାରି
ମୁଁ ବି ଖାଇବି, କେହି ଖାଇବେନି ଆଉ।
ଯୋଉ କାହା ସାଙ୍ଗରେ ଖେଳିବୁ? ଦାଦା ସାଙ୍ଗେ ଖେଳିବୁ ନା ଖୁଡି ସାଙ୍ଗରେ ଖେଳିବୁ? ଖେଳିବୁ ଯେ କାହା ସାଙ୍ଗରେ ଖେଳିବୁ କହ।
ବାପା ଆଇଲେ, ବାପା ଆଇଲେ, ବାପା ଆଇଲେ।
ଏଠି ଫାଇନାଲି ମାଛକୁ ଧୁଆ ଧୁଇ କରିକି ଗୋଳେଇ ଦେଇଛି। ତାପରେ କ'ଣ କରିବା କହିଲେ, ଏଠି କଡ଼େଇ ବସି ଦେଇଛି, ଗୋଟେ ମାଛ ଛଣା ହେବ, ମାନେ ଛାଣିକି ଯେଉଁ ମୁଣ୍ଡ ଲାଞ୍ଜ ଅଛି, ଆଉ ଗୋଟେ ମସଲା ଭଜା କରିବି। ତାୱାଟା ବସେଇଦେବା। ଓକେ, ଆଜି ପଖାଳ ଖିଆ ହେବ। ପଖାଳ ଦିବସ ପାଳନ ହେଇନି, କାରଣ ପଖାଳ ଦିବସଟା ଆମର ସୋମବାର ପଡ଼ିଗଲା। ସୋମବାର ଜାଣିଛନ୍ତି ମୁଁ ଉଷୁନା ମେନ୍ ଖାଇବି, ଆଉ ଆମର ଉଷୁନା ପଖାଳଟା ମେନ୍, ଅରୁଆ ପଖାଳ ଭଲ ଲାଗେ। ତେଣୁ ଏମିତି କଥା। ଆଉ ପଖାଳ, ଆମ୍ବ ଚଟଣି ଆଉ ଯାହା ଯେମିତି ମିଶେଇକି ମାଛ ଭଜା ଗରମା ଗରମ ଟିକେ ଖାଇବା।
ଏଠି ଫାଇନାଲି ପଖାଳ ରେଡ଼ି, ମାଛ ଭଜା, ପଖାଳ, ଏଠି ଆମ୍ବ ଚଟଣି, ଆଉ ଏଠି କାକୁଡ଼ି, ପିଆଜ, ଲେମ୍ବୁ ଟିକେ ଚକଟା ଚକଟି କରିଦେବା। ଟାଇମ୍ ଆସିକି 12:30। ଲେମ୍ବୁଟା ଟିକେ ଚିପୁଡ଼ି ଦେବା। ହବିଙ୍କର ବି ଏଠି ରେଡ଼ି, ମାଛ ଆମର ରେଡ଼ି। ଆସ। ଲେମ୍ବୁ ଚିପୁଡ଼ି ବୋଲେ ନିଅ। ଖାଅ। ବହୁତ ଦିନ ପରେ ମାଛ ପଖାଳ ଖାଉଛି ନା, କାରଣ ମାଛ ଖାଇ ଖାଇ ଚିଡ଼ା ଲାଗିଥିଲା, ଘରକୁ ଆସିବା ପାଇଁ ମନା କରାହେଲା, ତେଣୁ ମାଛ ଆସୁନି।